So hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ରହୁଛି ବହୁତ ହି ବଢ଼ିଆ ସେସନ୍ ଗୋଟେ ରହୁଛି ତୁମମାନଙ୍କ ପାଇଁ। ନିଶ୍ଚିତ ଭାବେ ଦେଖିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ SKB Education Odia, ଗୋଟେ ଗୋଟେ ଲାଇକ୍ ଆଉ ସେୟାର ପିଲାମାନେ ଜଲ୍ଦି ଜଲ୍ଦି କରିଦିଅରେ। ବହୁତ ହି ବହୁତ ହି ଭଲ ପାଇବା ସ୍ୱରୂପ ଯଥାଶୀଘ୍ର ଗୋଟେ ଗୋଟେ ସେୟାର କରିନିଅ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ ରହୁଛି, କ'ଣ ରହୁଛି ଚାଲନ୍ତୁ ଦେଖିବା। ଦେଖିବା କ'ଣ ରହୁଛି। ଯେଉଁମାନେ ବି ସିଲେକ୍ଟେଡ଼ ହେଇଛନ୍ତି କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହୁଛି। ଚାଲନ୍ତୁ ଦେଖିବା ଆମେ କ'ଣ ରହୁଛି। ତ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଡିଟେଲ୍ ସିଲାବସ୍। ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଆଡ଼ମିସନ୍ ହେଇସାରିବନି, ତାଙ୍କର କ୍ଲାସ୍ ବି ଷ୍ଟାର୍ଟ ହେଇଯିବ ଏଇ ଭିତରେ। ଯେଉଁମାନେ ବି କ୍ଲାସ୍ କରିନାହାନ୍ତି, ଡିଟେଲ୍ସ ଭିଡ଼ିଓକୁ ଦେଖି ନିଅନ୍ତୁ। ଆପଣଙ୍କର ବୁକ୍ ଲିଷ୍ଟ କ'ଣ ରହୁଛି, ବୁକ୍ ଗୁଡ଼ିକ କେଉଁଠି ପାଇବେ ଏବଂ କେଉଁଠୁ କେଉଁଠୁ ଆଣିବେ, କ'ଣ କ'ଣ ବହି ପଢ଼ିବେ, ଡିଟେଲ୍ସ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବା ବୁକ୍ ଲିଷ୍ଟ ଆପଣଙ୍କର ଅନଲାଇନ୍ ମ୍ୟାଟେରିଆଲ୍ ବି ଦରକାର ପଡ଼ୁଛି, ଅନଲାଇନ୍ ନୋଟ୍, ଅନଲାଇନ୍ କୋଚିଂ, ଆପଣଙ୍କର ୟୁଟ୍ୟୁବ୍ କ୍ଲାସ୍ ସବୁକିଛି ଆପଣମାନେ ପାଇପାରିବେ ଆମ ଚ୍ୟାନେଲ୍ SKB Education Odia ମାଧ୍ୟମରେ। ଯଥାଶୀଘ୍ର ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନିଅନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖିପାରିବେ ଆଉ ଜାଣିପାରିବେ। ଓକେ ପିଲାମାନେ, ତ ଡେରି ନ କରି ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ଆମର କ'ଣ କ'ଣ ବହି ରହୁଛି, ଆମେ କ'ଣ କ'ଣ ପଢ଼ିବା, ଡିଟେଲ୍ ସିଲାବସ୍, କେତେଟା ବହି ରହୁଛି, ବହି ଗୁଡ଼ିକୁ କେଉଁଠୁ ଆଣିବେ, ଡିଟେଲ୍ସ ଅନଲାଇନ୍ ପ୍ଲାଟଫର୍ମରୁ ପାଇପାରିବେ କି ନାହିଁ, ଆଉ ଅନଲାଇନ୍ ନୋଟ୍ ଦରକାର ପଡ଼ୁଛି କି, ଆପଣଙ୍କର କୋଚିଂ ଆବଶ୍ୟକ ହେଉଛି କି, ଆମ ସହିତ ଯୋଗ ଦିଅନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ 100% ସକ୍ସେସ୍ ଦେବି। ଆମେ ଆଲୋଚନା କରିବା ଆଜିର ବୁକ୍ ଲିଷ୍ଟ ଗୁଡ଼ିକ, କ'ଣ କ'ଣ ବହି ଆସୁଛି, କେଉଁ କେଉଁ ବହି ଆମେ ପଢ଼ିବା, ତାରି ଉପରେ ଆଜିର ଭିଡ଼ିଓଟି ରହୁଛି। ନିଶ୍ଚିତ ଭାବରେ ଦେଖିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଆପଣଙ୍କର ବହି ଲିଷ୍ଟ ରହୁଛି କ'ଣ। ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି ଗୋଟାଏ, ସାଇନ୍ସ, କ'ଣ କ'ଣ ସବଜେକ୍ଟ ରହୁଛି ଆଗେ ଦେଖିବା। ଆପଣଙ୍କର ମ୍ୟାଥମେଟିକ୍ସ ଗୋଟେ ରହୁଛି, ଆପଣଙ୍କର ସାଇନ୍ସ ଗୋଟାଏ ରହୁଛି, ସୋ ଦେନ୍ ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ ରହୁଛି, ଦେନ୍ ଆପଣଙ୍କର ଇଂଲିଶ ରହୁଛି, ଦେନ୍ ଆପଣଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟ। ତା ବାହାରେ ଆପଣଙ୍କର ରହୁଛି ଓଡ଼ିଆ ରହୁଛି। ଓଡ଼ିଆ ଯେଉଁଟା ଆମେ ପଢ଼ୁଛନ୍ତି ଗଭର୍ଣ୍ଣମେଣ୍ଟ, ଆମର ଯେଉଁଟା ଓଡ଼ିଆ ମିଡ଼ିୟମ ବିଦ୍ୟାଳୟରେ ଯେଉଁ ବହି ପଢ଼ୁଛନ୍ତି, ଓଡ଼ିଆ ବୁକ୍, ସେଇ ବହି ଆପଣଙ୍କର ରହୁଛି। ତା ସହିତ ଆପଣଙ୍କର ରହୁଛି କମ୍ପ୍ୟୁଟର ବୁକ୍। କ'ଣ ରହୁଛି ନା କମ୍ପ୍ୟୁଟର ବୁକ୍। ଓକେ ପିଲାମାନେ, ମନେ ରହିଲା ନା? ଏଇ ବହି ଗୁଡ଼ା ଆପଣଙ୍କର ପଢ଼ିବାକୁ ପଡ଼ିବ ବା ଏଇ ସବଜେକ୍ଟ ଗୁଡ଼ା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ପ୍ରତି ସବଜେକ୍ଟ ପୁଣି କେତେ ଗୁଡ଼ାଏ ବହି ଅଛି, ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ତ ପିଲାମାନେ, ଦେଖିବା ଆମେ। ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଆ ବହିଟି ରହୁଛି, ଆମ ସାହିତ୍ୟ ବହି, ଷଷ୍ଠ ଶ୍ରେଣୀ, ଏଇଟା ଆପଣଙ୍କୁ ଆପଣଙ୍କର ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ଆପଣଙ୍କ ସ୍କୁଲରେ ସେଇଟା ମିଳିଯିବ କିମ୍ବା ଆପଣଙ୍କର ଯେଉଁ ପଢ଼ୁଛନ୍ତି ସରକାରୀ ବିଦ୍ୟାଳୟମାନଙ୍କରେ, ସେଠି ମଧ୍ୟ ଆମେ ଓଡ଼ିଆ ବିଦ୍ୟାଳୟ, ଓଡ଼ିଆ ମାଧ୍ୟମ ବିଦ୍ୟାଳୟମାନଙ୍କରେ ପାଇଯିବା। ତ ଏଇଟା ଦେଖନ୍ତୁ, ଆମ ସାହିତ୍ୟ ଷଷ୍ଠ ଶ୍ରେଣୀ, ଏଇ ବହିଟି ଆପଣଙ୍କର ପଢ଼ା ହେବ। ଓକେ, ନେକ୍ସଟ ଦେଖିବା ଆମେ କ'ଣ ରହୁଛି। ମ୍ୟାଥମେଟିକ୍ସ ରହୁଛି। କ'ଣ ରହୁଛି ନା ଗଣିତ ବହି। ଆପଣ ଦେଖନ୍ତୁ, ଆପଣଙ୍କର ଗଣିତରେ ରହୁଛି, ଗଣିତ ଦେଖନ୍ତୁ, ଆପଣଙ୍କର ଗଣିତ ରହୁଛି ମ୍ୟାଥମେଟିକ୍ସ ଫର୍ କ୍ଲାସ୍ VI ରହୁଛି ମ୍ୟାଥମେଟିକ୍ସ। ଓକେ, ନେକ୍ସଟ ଯଦି ଆମେ ଦେଖିବା, ଆପଣଙ୍କର ରହୁଛି ବିଜ୍ଞାନ। ବିଜ୍ଞାନ ବା ସାଇନ୍ସ। ସାଇନ୍ସରେ ଆପଣଙ୍କର ଗୋଟାଏ ବହି ରହୁଛି କ୍ଲାସ୍ 6 ପାଇଁ। ଓକେ, ତ ନେକ୍ସଟ ଯଦି ଆମେ ଦେଖିବା, ସାଇନ୍ସ ପରେ ଆପଣଙ୍କର ଆସିବ କ'ଣ ନା ଇଂଲିଶ। ଇଂଲିଶରେ ଆପଣଙ୍କର ଦୁଇଟା ଲେଖାଏଁ ବହି ରହୁଛି। ଗୋଟାଏ ହେଉଛି ହନି ସକଲ, ନେକ୍ସଟ ହେଉଛି A Pact with the Sun। Honeysuckle ଆଉ ଗୋଟେ ଷ୍ଟୋରି ବୁକ୍ ରହୁଛି, ଯାହାର ନାଁ ହେଉଛି A Pact with the Sun। Okay ପିଲାମାନେ, ଭେରି ଗୁଡ୍। ନେକ୍ସଟକୁ ଯିବା, କ'ଣ ରହୁଛି ଟପିକ୍ ଦେଖିବା। ଆପଣଙ୍କର ସୋସିଆଲ ଷ୍ଟଡିଜ୍, ଯେଉଁଠିକି ଆପଣଙ୍କର ତିନିଟା ପାର୍ଟ ରହୁଛି। ପ୍ରଥମଟି ହେଉଛି ଆପଣଙ୍କର History Our Past, history book ଯେଉଁଟା ଆମେ କହୁଛନ୍ତି। ସେକେଣ୍ଡ ହେଉଛି ଦ ଆର୍ଥ ଆୱାର ହାବିଟାଟ୍, ଯେଉଁଟା ଆମେ କହୁଛନ୍ତି ଜିଓଗ୍ରାଫି ବୁକ୍। ଆପଣଙ୍କର ଥାର୍ଡ ରହୁଛି କ'ଣ ଆପଣଙ୍କର ସୋସିଆଲ ଆଣ୍ଡ ପଲିଟିକାଲ ଲାଇଫ୍, ଯେଉଁଟାକୁ ଆମେ କହୁଛନ୍ତି ସିଭିକ୍ସ ବୁକ୍। ତ ମନେ ରହିଲା ପିଲାମାନେ, ଆପଣଙ୍କର ସୋସିଆଲ ସାଇନ୍ସରେ ତିନିଟା ବୁକ୍ ରହୁଛି, History Our Past, The Earth Our Habitat, then ଆପଣଙ୍କର ସୋସିଆଲ ଆଣ୍ଡ ପଲିଟିକାଲ ଲାଇଫ୍। ତିନିଟା ବୁକ୍ ଆପଣ ରହିଲା ଇଭିଏସ୍ରେ। ତ ନେକ୍ସଟ ଦେଖିବା ହିନ୍ଦୀରେ। ଆପଣ ହିନ୍ଦୀ ଦେଖିବେ ନା, ତ ହିନ୍ଦୀରେ ଆପଣଙ୍କର ରହୁଛି ବସନ୍ତ, ବସନ୍ତ ଭାଗ 1, ଆପଣଙ୍କର ବସନ୍ତ ଭାଗ 1। ଏଠି ଦେଇଛି ଦୁର୍ବା, ଦୁର୍ବା ଆପଣଙ୍କ ପାଇଁ ସେଟା ନାହିଁ ଆପଣଙ୍କର। ତ ଆପଣଙ୍କର ବସନ୍ତ ରହୁଛି, ତା ସହିତ ବାଲ ରାମ କଥା ବା ରାମାୟଣକୁ ନେଇକି ଆମର ଅଛି ବାଲ ରାମ କଥା, ଯେଉଁଟାକି ଆପଣମାନଙ୍କର ରହୁଛି। ଓକେ, ତାପରେ ଦେଖିବା ଆପଣଙ୍କର କ'ଣ ରହୁଛି ନା ସାଂସ୍କ୍ରିଟ। ସାଂସ୍କ୍ରିଟର କ'ଣ ରହୁଛି ଦେଖିବା ପିଲାମାନେ। ସାଂସ୍କ୍ରିଟର ଆମର ରହୁଛି ରୁଚିରା। ରୁଚିରା ସାଂସ୍କ୍ରିଟର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ କ'ଣ ରହୁଛି ନା ରୁଚିରା। ତ ଏଇ ଯେଉଁ ବହି ଗୁଡ଼ା ବାହାରେ ବି ଆପଣଙ୍କର ରହୁଛି ଗୋଟାଏ ବହି କ'ଣ ନା କମ୍ପ୍ୟୁଟର ବୁକ୍। କ'ଣ ରହୁଛି ପିଲାମାନେ ନା କମ୍ପ୍ୟୁଟର ବୁକ୍। ମନେ ହେଲା ପିଲାମାନେ? ତ ସର୍ବମୋଟ ଆପଣଙ୍କର 12ଟି ବହି ରହୁଛି। ଏଇ 12ଟି ବହି ବାହାରେ ଆପଣଙ୍କର ଆଉ କିଛି ନାହିଁ। ଏଇ 12ଟି ବହିକୁ ନେଇକି ଆମେ ରେଗୁଲାର କ୍ଲାସ୍ କରିବା। ୟୁଟ୍ୟୁବରେ ଅନଲାଇନ୍ କ୍ଲାସ୍ ହେବ। ଯେଉଁମାନେ ବି କୋଚିଂ କ୍ଲାସ୍ ବା କୋଚିଂ ହେବା ପାଇଁ ଚାହୁଁଛନ୍ତି, ସେମାନେ ଭାଗ ନିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଆମେ 100% କୋଚିଂ ଦେବୁ। ତା ସହିତ ଯେଉଁମାନଙ୍କର ନୋଟ୍ ଆବଶ୍ୟକ ପଡ଼ୁଛି, ସେମାନେ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ କଲେ ଆପଣମାନେ ନୋଟ୍ ପାଇପାରିବେ, ପ୍ରତ୍ୟେକ ଦିନର ନୋଟ୍। ତା ସହିତ ଆପଣ ରେଗୁଲାର କ୍ଲାସ୍ କରିପାରିବେ ୟୁଟ୍ୟୁବରେ, ଆପଣ ଅନଲାଇନ୍ କୋଚିଂ ବି ନେଇପାରିବେ। ତ ଆପଣ ପୁଣି କ'ଣ କରିବେ ନା ଏଇଭଳି ବହୁତ ଗୁଡ଼ା ସୁବିଧା ଆପଣ ପାଇପାରିବେ। ତ ପିଲାମାନେ, ଡେରି ନକରି ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିନିଅ। ଡେଲି ଲାଇଭ୍ କ୍ଲାସ୍ ଆସିଯିବ। କେଉଁ ସମୟରେ ହେବ କ୍ଲାସ୍, କେଉଁ ଦିନ କ'ଣ ଟାଇମ୍ ଟେବୁଲ୍ ରହିବ, ତାହା ମୁଁ ଆପଣଙ୍କୁ ଯଥାଶୀଘ୍ର ଅପଲୋଡ଼ କରିକି ଦେଖେଇବି। ଓକେ ପିଲାମାନେ, thank you so much, God bless you, thank you ପିଲାମାନେ। ଭେରି ଗୁଡ୍, ଭେରି ଗୁଡ୍, ପଛାପଟି ବହୁତ ବଢ଼ିଆ। Thank you, thank you so much.